ମଙ୍ଗଳପୁର ସ୍ଥିତ ଗାୟତ୍ରୀ ଷ୍ଟୁଡିଓର ମାଲିକ ଷ୍ଟିମର ପଣ୍ଡା ଓରଫ ସିଲୁର ମୃତ୍ୟୁ ଖବର ପାଇ ତାଙ୍କର ବାପା ରସାନନ୍ଦ ପଣ୍ଡାଙ୍କର ମଧ୍ୟ ଦେହାନ୍ତ ଘଟିଛି। ସେ ତାଙ୍କ ଘର ନିକଟରେ ଥିବା ଏକ ଆମ୍ବ ଗଛ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଦେଇଛନ୍ତି। ତାଙ୍କ ଘର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମାନସିଂପାଟଣା ଗ୍ରାମରେ। ସୂଚନାରୁ ପ୍ରକାଶ ଥାଉ କି ଗତକାଲି ଶୁକ୍ରବାର ରାତିରେ ସିଲୁ ଷ୍ଟୁଡିଓରେ କାର୍ଯ୍ୟ କରୁଥିବା ବିକି ନାମକ ଜଣେ ଯୁବକ କୌଣସି କାରଣରୁ ବିଷ ଖାଇଦେଇଥିଲେ ଓ ମଙ୍ଗଳପୁର ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ଖବର ପାଇ ସିଲୁ ମେଡ଼ିକାଲରେ ପହଞ୍ଚିଥିଲେ। ବିକି ଯନ୍ତ୍ରଣା ପାଇ ଛଟପଟ ହେଉଥିଲେ। ବିକିକୁ ପଟାସ ପାଣି ପିଆଯାଉଥିଲା। ପରେ ସିଲୁଙ୍କର ଛାତିରେ ଏ ଦୃଶ୍ୟ ଦେଖି ଯନ୍ତ୍ରଣା ଅନୁଭବ ହୋଇଥିଲା।
ସେ କାଲି ରାତି 9ଟା ବେଳେ କ'ଣ ବିଷ ଖାଇଛି। ତା ମାମା ତାକୁ ଫୋନ୍ କଲେ, ସେ କହୁଛି ସିଲୁ ସେ ବିଷ ଖାଇ ଦେଇଛି। ଇଏ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଆଣିକି ମେଡ଼ିକାଲ ଆଣିଲା। ମେଡ଼ିକାଲ ତାକୁ ଆଣିଥିଲା, ପଟାସ ପାଣି ପିଆ କରାଗଲା। ପିଆ କରାଗଲା ପରେ ତାପରେ ଆର ଛାତି କାହିଁ ମାନେ ଟିକେ ଅନିଜି ଲାଗିଲା। ତାକୁ ଛାଡ଼ି ଦେଇକି ତା ଘର ଲୋକ ସବୁ ଆସିଲା ପରେ ଛାଡ଼ି ଦେଇକି ଏକଲା ମୁଁ ଘରକୁ ପଳେଇବି। ଘରେ ଯାଇକି ଟିକେ ରେଷ୍ଟ ନେଇଛି। ତେବେ ତା ଛାତି ଅଧିକ ଜୋର ପେନ୍ ହେଲା ବେଳକୁ ମେଡ଼ିକାଲ ଆସିଲା। ମେଡ଼ିକାଲରେ ଅଲରେଡ଼ି ଡେଥ୍ ହେଇଗଲା। ନାଇଁ, ଏଇ ଯେଉଁ ଲୋକମାନେ କିଏ କ'ଣ ସବୁ କହୁଛନ୍ତି, ଏଇଟା ରଙ୍ଗ କଥା। ଆରେ ଆମେ ସବୁ ଥିଲୁ। ଆଉ କାଲି ମଧ୍ୟ ଆମେ ସେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆମ ଯାଜପୁର ନେଇକି ଆସିଲୁ। ନେଇକି ଆସିଲା ପରେ ତ ଅଲରେଡ଼ି ଡେଥ୍ ହେଇଯାଇଥିଲା। ତାପରେ ଆମେ ସମସ୍ତେ ଆମ ସାଙ୍ଗମାନେ ସବୁ ଥିଲୁ। ତ ରାତି ପରେ 3ଟା 45ରେ ମୁଁ ଏଠୁ ଗଲି ମଙ୍ଗଳପୁର, ଯାଇକି ପୋଲିସ୍ ଷ୍ଟେସନରେ ଏଫଆଇଆର୍ ଦେଇକି ଲେଖିଲି, ସେ ଆସିବେ ଏଠି ପୋଷ୍ଟମର୍ଟମ କରିବା ପାଇଁ। ମୁଁ ଯାଇଥିଲି। ଆସିଲା ବେଳକୁ ସେଠି ଫେର ପହଞ୍ଚିଛି, ସେଠି ଫୋନ୍ ଆସିଲେ ତାଙ୍କ ବାବା ଅଲରେଡ଼ି ରସି ଦେଇ ସାରିଛନ୍ତି। ଯେଉଁ ଗୋଟିଏ ପୁଅ ତାଙ୍କର, ଆଉ ଏବେ 3 ବର୍ଷ ହେଲା ବାହା ହେଇଥିଲେ। ତାଙ୍କ ଗୋଟିଏ ତା ପୁଅ ଷ୍ଟିମର ପଣ୍ଡା ବା ସିଲୁ, ତାର ଗୋଟିଏ 3 ବର୍ଷ 1.5 ବର୍ଷର ଗୋଟେ ପୁଅଟେ, ତା ରୋଜଗାରିଆ ପୁଅ ଗୋଟିଏ। ସେଇଟାକୁ ସେ ନ ସହିପାରି ସେ ବି ମଧ୍ୟ ଆତ୍ମହତ୍ୟା କରିଦେଲେ। ଏ କଥା ଆମେ କହିପାରୁନୁ। ଏଇଥିପାଇଁ ମୁଁ ଆଉ ଟିକେ ମୋ କଥା କହିବାକୁ ଚାହୁଁଛୁ। ଏଇଠି ମୋ ପାଖରେ ଆମ ସାଙ୍ଗମାନେ ଅଛନ୍ତି। ସେ ହେଉଛି ମୋର ଆମ ସାନ ଭାଇ ଆଉ ମୋର ହାର୍ଟ। ସମସ୍ତେ କାହାକୁ ପଚାରିବେ, ଆପଣ ଦେଖିବେ ଫେସବୁକ୍ରେ, ଆମେ ଯୁଆଡ଼େ ଯାଉ ସବୁ ଯାଉ, ମାନେ ମୋଠୁ ଜୁନିୟର ହେଲେ ବି ସେ ମୋଠୁ 3 ବର୍ଷ 4 ବର୍ଷ ଜୁନିୟର, ସେ ମୋର ଭାଇ ଭଳିଆ। ମୁଁ କହିବା ପାଇଁ କିଛି ନାହିଁ, ଏତିକି କହିବି ତାର ଅନ୍ତରାତ୍ମାକୁ ସଦ୍ଗତି ହଉ, ତା ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ।
ନିଶ୍ୱାସ ନେବାର କଷ୍ଟ ଅନୁଭବ କରିଥିଲେ ସିଲୁ। ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ଚିକିତ୍ସାଳୟକୁ ଶୁକ୍ର ରାତିରେ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ସିଲୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ପାଇ ବାପା ରସାନନ୍ଦ ଭାଙ୍ଗି ପଡ଼ିଥିଲେ। ଘର ନିକଟରେ ସ୍ଥାନୀୟ ପଡ଼ୋଶୀଙ୍କ ନିକଟରେ ବିଳମ୍ବ ରାତି ପର୍ଯ୍ୟନ୍ତ ବସି କଥା ହେଉଥିବା ବେଳେ ଭୋରୁ ଘର ନିକଟରେ ଥିବା ଏକ ଆମ୍ବ ଗଛରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ। ଖବର ପାଇ ସ୍ଥାନୀୟ ଯୁବକମାନେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ମଙ୍ଗଳପୁର ପୋଲିସ ଦୁଇଟି ପୃଥକ ପୃଥକ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଉଭୟ ବାପା ପୁଅ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବିଷ ପିଇଥିବା ବିକି ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରେ କଟକରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ମଙ୍ଗଳପୁର ବଜାର ଉପରେ ମୋର ଦୋକାନ ଅଛି, ଷ୍ଟୁଡ଼ିଓ। ସେ ମୋ ସାଙ୍ଗ, ସାଙ୍ଗ ନୁହଁ ତ ସାନ ଭାଇ କହିଲେ ଚଳେ। ପାଖରେ ମାର୍କେଟ ଉପରେ ଦୋକାନ ଅଛି। ଦୋକାନରେ ପିଲା ସବୁ କାମ କରନ୍ତି। ଆଉ ତା ପିଲା ଗୋଟେ କ'ଣ କିଛି ଡିଷ୍ଟର୍ବାନ୍ସ ହେଇକି ବିଷ ଖାଇ ପିଇ ଦେଇଥିଲା। ତାକୁ ସେ ମେଡ଼ିକାଲ ନେଇକି ଯାଇଥିଲା। ସେ ଏକ୍ସପାୟାର୍ଡ଼ କରିଛନ୍ତି। ତାଙ୍କ ନାଁ ସିଲୁ ବୋଲି। ସେ ଷ୍ଟୁଡ଼ିଓ କରିଛନ୍ତି ମାର୍କେଟ ଉପରେ। ନେଇକି ମେଡ଼ିକାଲ ଯାଇଥିଲା। ମେଡ଼ିକାଲରେ ପଟାସ ପାଣି ତାକୁ ପିଆ ହେଇଛି, ପାଇପ୍ ଫାଇପ୍ ପଶିକି ବସିଛି, ପଟାସ ପାଣି ପିଆ ହେଇଛି। ତାପରେ ଛାତି କ'ଣ ହେଇଯାଇଛି। ହେଲା ପରେ ଇଏ କଲେ, ମୋ ଛାତିଟା କ'ଣ ହେଇଛି, ଇଏ ହେଇଛି। ତାଙ୍କୁ ରହିକି ଘରକୁ ଆସିଲା। ଘରେ ଆସିଲା, ଅଧିକ ଛାତି ହେଲା କ'ଣ, ସେଇଠୁ ଟାଉନ୍ କଲେ ମେଡ଼ିକାଲ ନେଇକି ଯାଅ। ଟାଉନ୍ ଘିନିକି ଆସିଥିଲେ, ମେଡ଼ିକାଲ ଘିନିକି ଆସିଥିଲେ। ମେଡ଼ିକାଲ ଆସିଲା ପରେ ଡକ୍ଟର ସାଙ୍ଗେ କହିଲା ଇସିଜି କର। ଇସିଜି କରିବାକୁ ଇଏ କରିଛନ୍ତି, କହିଲେ ଛାତିରେ କ'ଣ ବ୍ଲକ୍ ଫ୍ଲକ୍ ହେଇଯାଇଛି ହେଇଛି। ସେତିକିବେଳେ ଜାଣିଲେ ସେ ନାଇଁ, ନୋ ମୋର୍, ଏକ୍ସପାୟାର କରିଯାଇଛି। ଏ କଥାକୁ ତା ବାପା ବାହାରିଥିଲା ଯେ ପଇସା ପତ୍ର ଯୋଗାଡ଼ କଥା ନେଇକି ଯିବି, ମୋ ପୁଅ ଦେହ ଇଏ ହେଇଛି ଖରାପ। ବାପା ଯୋଗାଡ଼ କରି ଯାଇଥିଲା।
ପୁଅକୁ ଭଲ କରିବା ପାଇଁ।
ହଁ, ପଇସା ରଖିକି ଯାଇଥିଲା। ବାପା ଯାଇଛି, ଲାଟ୍ରିନ୍ ଯାଇଛି, ମୁଣ୍ଡରେ କ'ଣ ପୁରେଇଛି। ପୁଅ ଯେତେବେଳେ ଶୁଣିଲା ଏକ୍ସପାୟାର କରିଯାଇଛି, ବାପା ଶୁଣିଗଲା। ଶୁଣିବା ପରେ ଯାଇଛି ସେଇଠି ବାଡ଼ିରେ ଯାଇକି ରସି ଦେଇ, ଗାମୁଛାରେ ରସି ଦେଇ ଦେଇଛନ୍ତି। ଆଉ ବାପାକୁ ନେଇଗଲେ ମେଡ଼ିକାଲ, ମଙ୍ଗଳପୁର ପାଖ ମେଡ଼ିକାଲ ନେଇଗଲେ। ବାପା ବି ଏକ୍ସପାୟାର କରିଗଲେ ବାପା।
ହଁ, ସେଇଠି।
ଆଉ ସେଇଠୁ ଟାଉନ୍ ଘିନିକି ଆସିଛନ୍ତି, ଟାଉନ୍ରେ ଅଛନ୍ତି। ସେ ପୋଷ୍ଟମର୍ଟମ ହେବ, ସେ ଅଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ନିଆନାଗା ଲାଇଭ୍।